କାନି ପତାଇ ହାତ ମାଗୁଛି, ପଣତ ପାରି ପୁଅର ଜୀବନ ମାଗୁଛି। ମା ଘରେ କିଏ ଅଛ, ମତେ ଭିକ୍ଷା ମୁଠେ ଦିଅ, ମୋ ପୁଅର ଚିକିତ୍ସା ପାଇଁ ମୁଁ ଭିକ୍ଷା ମାଗୁଛି ବାବୁ। ଏମିତି କହି ଜଣେ ମା ଘର ଘର ବୁଲି, ଦାଣ୍ଡ ଦାଣ୍ଡ ବୁଲି ଭିକ୍ଷା ମାଗୁଛନ୍ତି। ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଝାକ୍ରିପାଲି ଗାଁର। ଦୁର୍ଘଟଣାର ଶିକାର ହୋଇ ମେଡିକାଲରେ ଚିକିତ୍ସା ହେଉଛି ପୁଅ ପଦ୍ମନ ଛତ୍ରିଆ। ମେଡିକାଲରେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରୁ 5 ଲକ୍ଷ ଟଙ୍କା ସରିଯାଇଥିବା ବେଳେ ଆହୁରି 1.5ରୁ 2 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ପାଖରେ କାଣି କଉଡ଼ିଟିଏ ନଥିବାରୁ ପୁଅର ଜୀବନ ବଞ୍ଚାଇବାକୁ ମା ପଣତ ପାତି ଭିକ୍ଷା ମାଗୁଛି। ଗାଁରେ ଘର ଘର ବୁଲି ମା ରଶ୍ମି ଛତ୍ରିଆ ଭିକ୍ଷା କରୁଛନ୍ତି ଆଉ କହୁଛନ୍ତି, ମୋ ପୁଅର ଜୀବନ ବଞ୍ଚାଇବାକୁ 2 ପଇସା ଦିଅ ମା।
ରାୟପୁରରେ ଭର୍ତ୍ତି କରିସୁଁ, ପଇସା ନି ହେଲା, 5 ଲାଖ ଟଙ୍କା ସରିଗଲା। ମୁଇଁ ଏଇଟା ଭିକ୍ଷା ମାଗୁଛେଁ ଗାଁ ଗାଁ। ଭିକ୍ଷା ନେଲେ ତ ମୋର୍ ପିଲାକେ ଆନି ପାରମି, ନେଇ ତ ଆନି ନି ପାରେ। ଏ ସେଠି ହେଲା ଗୋ ସେ ନୁହ୍ନା ଠାନୁ ବ୍ରିଜ୍ଟି।
କେତେ ମାସ ହେଇଗଲାନ ଏଇଟା?
ଇଟା 3 ମାସ ହେବା। ଇଟା ଭିକ୍ଷା ନି କଲେ ଆନି ନି ପାରେ ଯେ। କେ ଇଟା ବଲାଙ୍ଗୀର ବୁର୍ଲା ନେନୁ ଆରୁ ନି ପାରଲା କେ ଇଟା ଆକ୍ସିଡେଣ୍ଟ ହେଇଗଲା କେ ଇଟା ସବୁ ବାର ଆନବାର୍ ଲାଗି ମୋକେ ପଇସା ନି ହେଲା, ମୁଇଁ ଭିକ୍ଷା ମାଗୁଛେଁ ଗାଁ ଗାଁ।
ମିଳିଥିବା ସୂଚନା ଅନୁସାରେ ରଶ୍ମି ଛତ୍ରିଆଙ୍କ ପୁଅ ପଦ୍ମନ ଛତ୍ରିଆ ଗତ 3 ମାସ ତଳେ ବେଲପଡ଼ା ନନୁହାଟ ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଦ୍ୱାରା ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପାଟନାଗଡ଼, ପରେ ବଲାଙ୍ଗୀର ଆଉ ତାପରେ ବୁର୍ଲାକୁ ନେଇ ଚିକିତ୍ସା କରିଥିଲେ ପରିବାର ଲୋକେ। କିନ୍ତୁ ରୋଗ ଭଲ ନ ହେବାରୁ ଶେଷରେ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଆଡମିସନ ହୋଇଛନ୍ତି ପଦ୍ମନ। ଏମିତିକି ଗାଁର ଯୁବକମାନେ ମଧ୍ୟ ସାମାଜିକ ଗଣମାଧ୍ୟମରେ ପଦ୍ମନର ଚିକିତ୍ସା ପାଇଁ ସହାୟତା ରାଶି ମାଗୁଛନ୍ତି। ଅନ୍ୟପଟେ ପଦ୍ମନଙ୍କର 2 ପୁଅ ଆଉ ଗୋଟିଏ ଝିଅ ଘରେ ରହିଛି। ପରିବାରର ସମସ୍ତେ ଯେମିତି ଏବେ ଦୁଃଖରେ ଜର୍ଜରିତ।
ମୋଟରସାଇକେଲରେ ଆକ୍ସିଡେଣ୍ଟ ହେଇଯାଇଥିଲେ ଆଉ ସେନ ଆକ୍ସିଡେଣ୍ଟ ହେଇଗଲା ପରେ ତାଙ୍କର ମୁଣ୍ଡରେ ବହୁତ ଚୋଟ ବାଜି ଯାଇଥିଲା। ଚୋଟ ବାଜିଲା ପରେ କାଣା ହେଲା, ବଲାଙ୍ଗୀରକେ ପହଲା ରେଫର କଲେ ଆର୍ ବଲାଙ୍ଗୀରରୁ ହେଇକରି ବୁର୍ଲାକେ ନେଲେ, କିନ୍ତୁ ବୁର୍ଲା ନ ବି ନି ପାରେ ବୋଇଲେ ଡକ୍ଟର। ତାପରେ କାଣା ହେଲା, ଯେହେତୁ BSKY card ତାଙ୍କର ଥିଲା, ସେନୁକରି ସେମାନେ କାଣା କଲେ, ପ୍ରାଇଭେଟ୍ ଗାଡ଼ିରେ ନିଜେ ନେଇଗଲେ ରାୟପୁର ହସ୍ପିଟାଲକେ। ହେଲେ ସେନ 5 ଲକ୍ଷ ଟଙ୍କା ଏବେ ସରିଗଲାନ। ତାଙ୍କର ଟ୍ରିଟମେଣ୍ଟ ସବୁ ହେଇଛେ ବୋଇଲେ ସେ ମୁଡ଼ରେ ଜାଣ ସର୍ଜରୀ କରିବା କଥା ଆର୍ ଅପରେସନ୍ କରିବା କଥା କରିଛନ୍। ହେଲେ ଆଜି ତକ ବି ସେମାନେ ପୁରା ଠିକ୍ ନି ହେବାର୍ ତାଲି। ସେମାନେ ଗୋଟେ ବିକଲାଙ୍ଗ ଭଳିଆ ସାଜି ଯାଇଛନ୍ ଆର୍ ଚୌକିରେ ତାମାନେ ବସିଛନ୍ ହ୍ୱିଲ୍ ଚେୟାରରେ, ଆର୍ ସେମାନେ କଥା କହି ନି ପାରବାର୍, ଗୋଡ଼ ହାତ ହଲେଇ ନି ପାରବାର୍। ଏବେ ଡକ୍ଟର କହୁଛନ୍ ଯେ ପଇସା ତମର ସବୁ ସରିଗଲାନ ଆରୁ ସେ ଅଧିକା ପଇସା ହେଇଗଲାନ, ଆର୍ ଲାଖେ ଟଙ୍କା ଅଧିକା ତୋର ଆମେ ଟ୍ରିଟମେଣ୍ଟ କରିଦେନୁ ବୋଲଛନ୍। ସେଥିର୍ଲାଗି ପଇସା ଯଦି ଆପଣ ଦେବେ ବୋଇଲେ ନେଇକରି ଯାଇପାରିବେ ଘରକେ, ଆର୍ ଫିରେ ନିଅନ ବୋଲଛନ୍। ତ ଏଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଯେ କେନ୍ତା କରି ତାହାକୁ ଫିରେ ଆନୁନ୍ ଆର୍ ତାଙ୍କର ପରିବାରକେ କେନ୍ତା କରି ଭଲ୍ କରିବେ, ସେ ବାବୁକେ କେନ୍ତା କରି ଭଲ୍ କରିବେ ଯେ ସରକାର ଟିକେ ତାର ଉପରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ ଗାଁ ଲୋକ।
ଘରର ରୋଜଗାରିଆ ପୁଅ ମେଡିକାଲରେ ଆଉ ଘରେ ଚୁଲି ଜଳିବା ବି ସମ୍ଭବ ହେଉନି। ଏପଟେ ମାର ପଣତ ପୁଅର ଜୀବନ ପାଇଁ ଯେମିତି ରକ୍ଷା କବଚ ସାଜିଛି ଆଉ ଅନ୍ୟ ଦୁଆରେ ହାତ ମାଗୁଛି। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।